ଆଗକାଳର କଥା। ଗୋଟିଏ ଗାଁରେ ବୁଢ଼ା କାଚରାଟିଏ ରହୁଥିଲା। ଗାଁକୁ ଗାଁ ବୁଲି ଚୁଡ଼ି ବିକ୍ରି କରି ସେ ନିଜର ପରିବାର ଚଳାଉଥିଲା। ବେପାରରେ ଭଲ ଲାଭ ହେଉଥିବାରୁ କାଚରାର ପରିବାର ଅଭାବ କ'ଣ ଜାଣିପାରୁନଥିଲେ। ଦିନେ କାଚରା ବୁଢ଼ା ଚୁଡ଼ି ବେପାର ସାରି ଘରକୁ ଫେରୁଥାଏ। ଧୁ ଧୁ ଖରାବେଳ, ଜଙ୍ଗଲ ରାସ୍ତାରେ ଆସୁ ଆସୁ ବୁଢ଼ାକୁ ଭାରି ହାଲିଆ ଲାଗିଲା। ଆଉ ଖରାରେ ଯାଇପାରିବି ନାହିଁ, ଟିକେ ବିଶ୍ରାମ ନେଇସାରି ଘରକୁ ଯିବି। ଏମିତି ଚିନ୍ତା କରି ଆସୁ ଆସୁ ବୁଢ଼ା ଦେଖିଲା, ଟିକିଏ ଦୂରରେ ବିରାଟ ବରଗଛଟିଏ ଅଛି। ଏତେ ବଡ଼ ଗଛଟାକୁ ଦେଖି ବୁଢ଼ା ଭାରି ଆଚମ୍ବିତ ହୋଇଗଲା। ଆଜି ପର୍ଯ୍ୟନ୍ତ ଜୀବନରେ ଏତେ ବଡ଼ ଗଛ ସେ କେବେ ବି ଦେଖିନଥିଲା। ବରଗଛଟି ଏତେ ଘଞ୍ଚ ଥିଲା ଯେ ମାଟି ଉପରେ ସୂର୍ଯ୍ୟଙ୍କର ବିନ୍ଦୁଏ କିରଣ ବି ପଡ଼ିବା ମୁସ୍କିଲ ଥିଲା। ବୁଢ଼ା କାଚରା ବରଗଛ ମୂଳରେ ପହଞ୍ଚି ଶୀତଳ ଛାଇରେ ଟିକେ ବସି ପଡ଼ିଲା। ଆଉ ସାଙ୍ଗରେ ଆଣିଥିବା ଖାଦ୍ୟ ଖାଇ ପାଣି ମୁନ୍ଦାଏ ପିଇ ବରଗଛକୁ ଆଉଜି ଟିକେ ହାଲିଆ ମାରୁ ମାରୁ କେତେବେଳେ ସୁଲୁସୁଲିଆ ପବନ ବାଜି ନିଦ ଆସିଗଲା ତାହା ଜାଣିପାରିଲା ନାହିଁ। କିଛି ସମୟ ପରେ କାହାର ପାଟିତୁଣ୍ଡ ଶୁଣି ବୁଢ଼ା ଆଖି ଖୋଲି ଦେଖିଲା, ବରଗଛର ତଳେ ଅନେକ ଗୁଡ଼ିଏ ଛୋଟ ଛୋଟ ଛୁଆ ଖେଳକୁଦରେ ମାତିଛନ୍ତି। ଏସବୁ ଦେଖି ବୁଢ଼ା ଭାରି ଆଶ୍ଚର୍ଯ୍ୟ ହୋଇଗଲା। ଏ ଜଙ୍ଗଲରେ ହଠାତ୍ ଏମିତି ଛୋଟ ଛୋଟ ପିଲା କୁଆଡ଼ୁ ସବୁ ଆସିଲେ? ଏହି ସମୟରେ କିଛି ସ୍ତ୍ରୀ ଲୋକଙ୍କର କଥାବାର୍ତ୍ତା ତା କାନକୁ ଶୁଣାଗଲା। ସେ ପଛକୁ ବୁଲି ଦେଖିଲା, ସେଥିରେ ତାର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେହି ବିରାଟ ବରଗଛର ଗଣ୍ଡିରେ ଠିକ୍ ମଝାମଝି ଗୋଟିଏ ଦ୍ୱାର ଖୋଲିଯାଇଛି ଭିତରକୁ ଏବଂ କିଛି ସ୍ତ୍ରୀ ଲୋକ ସେହି ଦ୍ୱାର ଦେଇ କଥାବାର୍ତ୍ତା ହୋଇ ତା ଆଡ଼କୁ ଆସୁଛନ୍ତି। ଏସବୁ ଦେଖି ବୁଢ଼ା ନିଜ ଆଖିକୁ ବିଶ୍ୱାସ କରିପାରୁନଥାଏ। କିଛି ସମୟ ପରେ ସେହି ସ୍ତ୍ରୀ ଲୋକମାନେ ବୁଢ଼ା ପାଖରେ ଆସି ପହଞ୍ଚିଲେ। ସେମାନଙ୍କ ବେଶଭୂଷାରୁ ଲାଗୁଥାଏ ସେମାନେ କୌଣସି ରାଜକୀୟ ପରିବାରର। ଘରେ ଉତ୍ସବ ଚାଲିଥିବାରୁ ସେମାନେ କିଛି ଚୁଡ଼ି କିଣିବାକୁ ଚାହୁଁଛନ୍ତି ବୋଲି ସେମାନେ ବୁଢ଼ା କାଚରାକୁ କହିଲେ ଏବଂ ସେମାନଙ୍କ ସହିତ ଆସିବା ପାଇଁ କହିଲେ। କାଚରା ବୁଢ଼ା ପ୍ରଥମେ ଭାରି ଅମଙ୍ଗ ହେଉଥିଲା, କିନ୍ତୁ ସେହି ସ୍ତ୍ରୀ ଲୋକମାନେ ତାକୁ ବହୁତ ବାଧ୍ୟ କରିବାରୁ କାଚରା ସେମାନଙ୍କ ପଛେ ପଛେ ସେହି ଦ୍ୱାର ଦେଇ ଭିତରକୁ ଗଲା। ଗଛ ଭିତରର ଦୁନିଆ ଦେଖି କାଚରା ବୁଢ଼ା ବିସ୍ମିତ ହୋଇଗଲା। ଗଛ ଭିତରେ ଗୋଟାଏ ଅଲଗା ଦୁନିଆ ଥିଲା। ଭିତରେ ଅନେକ ଲୋକଙ୍କର ଗହଳି ଚହଳି ଲାଗିଥିଲା। ବୋଧହୁଏ କିଛି ଗୋଟାଏ ଉତ୍ସବ ଚାଲିଥିଲା। ଅନେକ ସୁସ୍ୱାଦୁ ଖାଦ୍ୟ ପଦାର୍ଥ ଏବଂ ନୃତ୍ୟ ଗୀତର ଆସର ଏକ ଯାଦୁମହଲର ଭ୍ରମ ସୃଷ୍ଟି କରୁଥିଲା। ତାପରେ ସେହି ମହିଳାମାନେ କାଚରା ପାଖରୁ ସବୁ ଚୁଡ଼ି ରଖିନେଲେ ଏବଂ ଗୋଟାଏ ପୁଟୁଳି ବୁଢ଼ାକୁ ଦେଇ କହିଲେ, ଏଥିରେ ତୁମ ଆବଶ୍ୟକତା ଠାରୁ ଢେର ଅଧିକ ମୁଦ୍ରା ଅଛି। ତାପରେ ସେମାନେ କାଚରାକୁ ଭୁରି ଭୋଜନ କରାଇଲେ ଏବଂ କିଛି ଖାଦ୍ୟ ପଦାର୍ଥ ବୁଢ଼ାର କାନିରେ ବାନ୍ଧି ତାକୁ ବିଦାୟ ଦେଲେ। ଦୁଇ ଜଣ ଦାସୀ ବୁଢ଼ାକୁ ଆଣି ଦ୍ୱାର ବାହାରେ ଛାଡ଼ିଦେଲେ। ଯେମିତି କାଚରା ବୁଢ଼ା ଦ୍ୱାର ବାହାରକୁ ଚାଲି ଆସିଛି, ବରଗଛର ଗଣ୍ଡିରେ ଖୋଲିଥିବା ଦ୍ୱାର ହଠାତ୍ କୁଆଡ଼େ ଅଦୃଶ୍ୟ ହୋଇଗଲା ଏବଂ ସବୁକିଛି ପୂର୍ବ ପରି ହୋଇଗଲା। କାଚରା ବୁଢ଼ା ଏସବୁ ଦେଖି ପୁରା ତାଜୁବ। ସବୁକିଛି ଇନ୍ଦ୍ରଜାଲ ପରି ସତେ ଯେମିତି ତା ଆଖି ଆଗରେ ଉଭେଇଗଲା। ବୁଢ଼ା ଭାବିଲା, ତାକୁ ମିଳିଥିବା ଏହି ଥଳିରେ କିଛି ମୁଦ୍ରା ଅଛି ନା ତାହା ବି ସବୁ କୁଆଡ଼େ ଉଭାନ ହୋଇଯାଇଛି। ଏମିତି ଚିନ୍ତା କରି ସେ ବିକଳରେ ହାତରେ ଥିବା ଥଳିଟିକୁ ଖୋଲି ପକାଇଲା। ଥଳିରେ ଥିବା ମୁଦ୍ରାଗୁଡ଼ିକୁ ଦେଖି ସେ କେବଳ ବଡ଼ ବଡ଼ ଆଖି କରି ଚାହିଁ ରହିଥାଏ, କାରଣ ଥଳି ଭିତରେ ଅସଂଖ୍ୟ ସ୍ୱର୍ଣ୍ଣ ମୁଦ୍ରା ଭରି ରହିଥିଲା। ତଥାପି ବୁଢ଼ା ମନରେ ସଂଶୟ ଥାଏ, ସେ ଯାହା ଦେଖୁଛି ତାହା ସତ ନା ମିଛ। ବୁଢ଼ା ଥଳିରୁ ସ୍ୱର୍ଣ୍ଣ ମୁଦ୍ରାଗୁଡ଼ିକୁ ଗୋଟି ଗୋଟି କରି ଦେଖି ଗଣି କରି ରଖିଲା ଆଉ ତାପରେ ଘର ମୁହାଁ ହେଲା। ଘରେ ପହଞ୍ଚି କାଚରା ବୁଢ଼ା ତା ସ୍ତ୍ରୀକୁ ସ୍ୱର୍ଣ୍ଣ ମୁଦ୍ରା ସବୁ ଦେଖାଇ ସବୁ ଘଟଣା କହିଲା। କାଚରାର ସ୍ତ୍ରୀ ଖୁସିରେ ବିଭୋର ହୋଇଗଲା ଆଉ କହିଲା, ଯାହା ହେଉ ଆମ କପାଳ ଫିଟିଲା, ଦୁଃଖର ଦିନ ଆଉ ରହିବ ନାହିଁ। ତା ପରଠାରୁ କାଚରା ବୁଢ଼ା ଆଉ କାଚ ବିକିବାକୁ ଗଲା ନା ଅଲଗା କାମଧନ୍ଦା କିଛି କଲା। ପୁରା ପରିବାର ଖାଇ ପିଇ ବସି ଶୋଇ ଅୟସରେ ଦିନ କାଟିବାକୁ ଲାଗିଲେ। କଥାରେ ଅଛି, ବସି ଖାଇଲେ ନଈବାଲି ସରେ। ଠିକ୍ ସେଇମିତି କାଚରା ପାଖରେ ଥିବା ଧନ ଧୀରେ ଧୀରେ ସରିବାକୁ ବସିଲା ଓ କାଚରାର ଅବସ୍ଥା ପୂର୍ବ ପରି ହୋଇଗଲା। ତଥାପି ମଧ୍ୟ କାଚରାର ପରିଶ୍ରମ କରି ଧନ ରୋଜଗାର କରିବାକୁ ଇଚ୍ଛା ନଥିଲା। ଦିନେ କାଚରାର ସ୍ତ୍ରୀ କହିଲା, ତୁମେ ଆଉଥରେ ସେହି ଗଛ ପାଖକୁ ଯାଅ, ଆଉ କିଛି ଧନ ସେହି ଲୋକଙ୍କ ପାଖରୁ ମାଗି ଆଣ। ସେଥିରେ ଆମେ ଆହୁରି ଅନେକ ଦିନ ଆରାମରେ ଚଳିଯିବା। ସ୍ତ୍ରୀର କଥା ଶୁଣି କାଚରା କହିଲା, ହଁ ହଁ, ତୁମେ ଠିକ୍ କହିଛ, ମୁଁ ତ ଏକଥା ପୁରା ଭୁଲି ଯାଇଥିଲି। ଏହା କହି ସେ ପରଦିନ ସକାଳୁ ସକାଳୁ ଯାଇ ସେହି ବରଗଛ ମୂଳରେ ପହଞ୍ଚିଗଲା। ଦିନ ଯାଇ ସଞ୍ଜ ହେଲା, ହେଲେ କେହି ଜଣେ ବି କାଚରା ପାଖକୁ ଆସିଲେ ନାହିଁ। କାଚରା ଗଛ ଭିତରେ ଥିବା ଲୋକଙ୍କ ଉଦ୍ଦେଶ୍ୟରେ ଅନେକ ଡାକିଲା, କିନ୍ତୁ କିଛି ବି ଉତ୍ତର ମିଳିଲା ନାହିଁ। ବଡ଼ ନିରାଶ ମନରେ କାଚରା ମୁହଁ ସଞ୍ଜ ବେଳକୁ ଘରେ ପହଞ୍ଚିଲା ଏବଂ ସ୍ତ୍ରୀକୁ ସବୁ କଥା କହିଲା। ସବୁ କଥା ଶୁଣିବା ପରେ କାଚରାର ସ୍ତ୍ରୀ ମୁଣ୍ଡରେ ଗୋଟିଏ ଧୂର୍ତ୍ତ ବିଚାର ଆସିଲା। ସେ କାଚରାକୁ କହିଲା, କୋପେ ବର ନଇଲେ ତପେ ବର। ଯଦି ସେହି ବୃକ୍ଷ ଭଲରେ ତୁମ କଥା ଶୁଣିଲା ନାହିଁ, ତେବେ ତୁମେ କାଲି ଗୋଟାଏ କୁରାଢ଼ି ନେଇଯାଅ ଆଉ ସେ ଗଛକୁ କାଟିବାକୁ ଆରମ୍ଭ କର। ସେହି ବୃକ୍ଷ ଭୟଭୀତ ହୋଇ ନିଶ୍ଚୟ ପ୍ରଚୁର ଧନରତ୍ନ ଦେବ, ଯାହାଦ୍ୱାରା ଆମର ଆଉ ଧନ କଷ୍ଟ ରହିବ ନାହିଁ। ସ୍ତ୍ରୀ କଥାରେ ପଡ଼ି କାଚରା ବୁଢ଼ା ପରଦିନ ସକାଳୁ ସକାଳୁ ଯାଇ ବରଗଛ ମୂଳରେ ପହଞ୍ଚିଗଲା ଏବଂ ବଡ଼ ପାଟିରେ ଗଛକୁ କହିଲା, ଯଦି ତୁମେ ମୋତେ ଏହି ମୁହୂର୍ତ୍ତରେ ପ୍ରଚୁର ଧନରତ୍ନ ନ ଦେବ, ତେବେ ମୁଁ ଏହି କୁରାଢ଼ୀରେ ତୁମକୁ ଖଣ୍ଡ ଖଣ୍ଡ କରି କାଟିଦେବି। ବୁଢ଼ା ଭାବିଥିଲା ବୋଧେ ଏଥିରେ ଭୟଭୀତ ହୋଇ ବୃକ୍ଷ ତାକୁ ପ୍ରଚୁର ଧନରତ୍ନ ପୁଳାଏ ଦେଇଦେବ। କିନ୍ତୁ ସେପରି କିଛି ନ ହେବାରୁ ସେ କ୍ରୋଧରେ ଜର୍ଜରିତ ହୋଇ ଧରିଥିବା ଟାଙ୍ଗିଆରେ ବାରମ୍ବାର ଗଛକୁ ଆଘାତ କରିବାକୁ ଲାଗିଲା। ଏହି ସମୟରେ ହଠାତ୍ ଗୋଟାଏ ଭୟଙ୍କର ଶବ୍ଦ ଗଛ ଭିତରୁ ଆସିଲା ଏବଂ ସେହି ବିରାଟ ବରଗଛରେ ବାସ କରୁଥିବା ଅସଂଖ୍ୟ ପକ୍ଷୀ, ଗୁଣ୍ଡୁଚି ଏବଂ ମାଙ୍କଡ଼ମାନେ ଏକ ସଙ୍ଗରେ କାଚରା ବୁଢ଼ାକୁ ଆକ୍ରମଣ କଲେ ଏବଂ କାମୁଡ଼ି ରାମ୍ପୁଡ଼ି ଖୁମ୍ପି ଖୁମ୍ପି ଲହୁଲୁହାଣ କରିଦେଲେ। ଜୀବନ ବିକଳରେ କାଚରା ବୁଢ଼ା ସେ ସ୍ଥାନ ପରିତ୍ୟାଗ କରି ଦୌଡ଼ି ଦୌଡ଼ି ପଳାଇଲା ଏବଂ ମନେ ମନେ ପରିଶ୍ରମ କରି ଜୀବନ ବଞ୍ଚିବାକୁ ଶପଥ କଲା। ଦର୍ଶକ ବନ୍ଧୁ, ପରିଶ୍ରମରୁ ଅର୍ଜିତ ଧନ ମନୁଷ୍ୟକୁ ଯେତିକି ଆତ୍ମତୃପ୍ତି ଏବଂ ସନ୍ତୋଷ ପ୍ରଦାନ କରିଥାଏ, ଅନ୍ୟର କୃପାରୁ ପ୍ରାପ୍ତ ହୋଇଥିବା ଧନ ତାହା ଦେଇପାରିନଥାଏ। ଧନର ପ୍ରକୃତ ମୂଲ୍ୟ ଆମେ ସେତେବେଳେ ବୁଝୁ, ଯେତେବେଳେ ତାହା ଆମର କଷ୍ଟ ଅର୍ଜିତ ହୋଇଥାଏ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଆମକୁ ଉତ୍ସାହିତ କରିବେ। Thank you. Jay Jagannath.